କଣ୍ଟାମାଳରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ସୋମବାର ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣୀ ଶିବିର ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଏସ୍ଡିପିଓ କୈଳାସ ସେଠୀ, ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରବିନାରାୟଣ ତ୍ରିପାଠୀ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ବିଡିଓ ସାମି ଜୟଶ୍ରୀ ରେଡ୍ଡି, ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଶିଶୁ ବିକାଶ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟ ମହନ୍ତ, ବ୍ଲକର ସମସ୍ତ ସରକାରୀ କର୍ମଚାରୀ ସହିତ 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନଙ୍କ ସମେତ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଯୋଗଦେଇ ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ଶିବିରରେ ମୋଟ 97ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 13ଟି ସାମୂହିକ ଓ 48ଟି ବ୍ୟକ୍ତିଗତ ମାମଲାର ସମାଧାନ ହୋଇଛି। ଶିବିରରେ କଣ୍ଟାମାଳ ବସ୍ତିରେ ପାନୀୟ ଜଳର ବ୍ୟବସ୍ଥା ଠିକ୍ ନଥିବା ଗ୍ରାମବାସୀମାନେ ଆସି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ଏବଂ ତିନି ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
ଯଦୁବିହାରୀ ବା କଣ୍ଟାମାଲ। ଆମର କଣ୍ଟାମାଲ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ଆମେ ସବୁ ନଦୀ ପାଣି ଉପରେ ସବୁ ନିର୍ଭରଶୀଳ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକେ 8ରୁ 9 ମାସ ହେଇଗଲା, ପାଣି ନଦୀଟା ଆସିବାର ନାହିଁ। ଲୋକମାନେ ନାହିଁ ନ ଆସିବାର ଅସୁବିଧା ହେଉଛନ୍। କେନ ନଲକୁଆଁକେ ଯାଉଛନ୍, କେନକେ ଯାଉଛନ୍, ସେନକେ ଯାଉଛନ୍। କଣ୍ଟାମାଲ ଗାଁ ଭିତରେ ପାଣିର ବହୁତ ଅସୁବିଧା ହେଉଛି। ବିଲକୁଲ ନାଇଁ ହେବାର, ଭାତ ନାହିଁ, ଡାଲି ନାହିଁ ହେଇପାରବାର। ଲୋକ ବହୁତ ହଇରାଣ ହେଉଛନ୍, ଖାଇବାର ପିଇବାର ବହୁତ ଅସୁବିଧା ପଡ଼ୁଛେ। ତେଣୁ ଆମେ ଆଜି ପ୍ରଶାସନକେ ଭେଟିଥିନୁ, କଲେକ୍ଟରକୁ ଆମେ ଟାଇମ୍ ଦେଇଛୁ। 7 ଦିନ ଭିତରେ ଯଦି ନଦୀରୁ ପାଣି ନାଇଁ ହେଲା, ତ ଆମେ CW ଆମର RWSSରେ ଆମେ ନିହାତି ଭାବରେ ଅଫିସ୍ ତାଲା ପକାମୁ। ଏଇଟା ଆମର ଫାଇନାଲ୍। ଆଗରୁ ଆମେ ବହୁତ ଥର କଲୁନ, 2 ମାସ ଘା ମାସକେ ଘା ବହୁତ ଥର ଆସୁଛୁ। ଯେବେ ହେଲେ ଆଜି ହେଇଯିବା, କାଲକେ ହେଇଯିବା, ପରଦିନ କେନ୍ତା ହେବା, ଏନ୍ତା ନିରୀହ ଲୋକମାନେ ଏଇଟା ସବୁ ଦୌଡ଼ୁଛନ୍। ମୋର ଆଖାପାଖି ଦେଖୁନ୍, ସବୁ ନିରୀହ ଲୋକମାନେ ଆଉଛନ୍, ପାଣି ଲାଗି ବହୁତ ଅସୁବିଧା ହେଉଛନ୍। ଏଥିର୍ଲାଗି ଆମେ ଏଇଟା ସବୁ ଆଜି ଆସିଥିଲୁ, ଜିଲ୍ଲାପାଳକେ ଭେଟିନୁ। ଜିଲ୍ଲାପାଳ କିଛି କଥା ଠିକ୍ ନାଇଁ ଲାଗଲା, କିଛି କନଫର୍ମ କଥା ନୁହେଁ କହନ୍ତାଲେ। ଯେନ୍ଟା ବି ଯଦି କ୍ଲିୟର ନାଇଁ କଲେ, ଆମେ ଆଗାମୀ 5ରୁ 7 ଦିନ ଟାଇମ୍ ଦେଉଛୁ, ନହେଲେ ଆମେ ପ୍ରଶାସନକୁ ଚେତାଇ ଦେଉଛୁ ଯେ ଆମେ ଅଫିସ୍ ଆଗେ ତାଲା ଦେଇକରି ଧାରଣାରେ ବସିବୁ।
ଅଭିଯୋଗ କରିଛୁ, ଖାଇବାର ପାଣି ନେଇ ପାଇବାର ଆରୁ ବନ୍ଧର ପାଣି ବି ସବୁ ଗନ୍ଧୁଛେ, ସେନର ପାଣି ବି ଛିଁ ନେଇ ହେବାର୍। ତେଣୁ ଅତି ଶୀଘ୍ର କେନ୍ତିକିରି ହେବା ବୋଲି ଆମେ କଲେକ୍ଟର ଆଜି ଆପତ୍ତି କରିଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ କମ୍ ଦିନ ଭିତରେ ସେଟା ହେଇଯିବ ବୋଲିକିରି, କିନ୍ତୁ ନାଇଁ ହେଲେ ଆର୍ ଥରେ ଆମେ ଆସିକି ଫେର୍ ଅଫିସରେ ତାଲା ପକାବୁ।
ସବୁ କଲେକ୍ଟର, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ କହିଛୁ। ଲାଷ୍ଟକେ ଦରିଆ ଧରିକି ବି ସଡ଼କରେ ଛେଙ୍କିଥିଲୁ, ସେଟା ବି ନି ଶୁଣିଲେ। କିଛି ଏନ୍ତା କିଛି ହନ୍ତା ନି କଲେ। କହିଛୁ କେତେ କର୍ମା କର୍ମା ବୋଲିକରି କହୁଛନ୍, କେବେ କରିବେ କ୍ୟା?
Bureau report, Ground News 7।